ବିଜେବି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ଘଟଣାକୁ ନେଇ ଜଗତସିଂହପୁର ଏବିଭିପି ପକ୍ଷରୁ ବିକ୍ଷୋଭ। ଭୁବନେଶ୍ୱରସ୍ଥିତ ବିଜେବି କଲେଜର ଛାତ୍ରୀ ରୁଚିକା ଆତ୍ମହତ୍ୟା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବଡ଼ ବଡ଼ କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ସିନିୟର ଛାତ୍ରଛାତ୍ରୀମାନେ ମାନସିକ ଏବଂ ଶାରୀରିକ ଭାବରେ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ରୁଚିକାକୁ ତାର ସିନିୟର ଛାତ୍ରୀମାନେ ନିର୍ଯାତନା ଦେଇଥିଲେ ବୋଲି ରୁଚିକା ମରିବା ପୂର୍ବରୁ ଏକ ଚିଠି ଲେଖିଥିଲେ, ଯାହା ଏବେ ଚର୍ଚ୍ଚା ଚାଲିଛି। ବିଜେବି କଲେଜରେ କରାଯାଉଥିବା ର୍ୟାଗିଂକୁ ବନ୍ଦ କରିବା ସହିତ ସିନିୟରମାନଙ୍କ ର୍ୟାଗିଂର ଶିକାର ହୋଇ ଆତ୍ମହତ୍ୟା କରିଥିବା ରୁଚିକାକୁ ନ୍ୟାୟ ପ୍ରଦାନ କରିବା ସହିତ ଅଭିଯୁକ୍ତମାନଙ୍କୁ ଧରି କଠୋର ଦଣ୍ଡ ଦେବାକୁ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଦାବି କରାଯାଇଛି। ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ସ୍ଥାନୀୟ କଲେଜ ଛକ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଥାନା ଛକ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀଙ୍କ ଇସ୍ତଫା ଦାବି କରି ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ।
ମୁଁ କପିଳ ଚରଣ ସ୍ୱାଇଁ, ଜିଲ୍ଲା ସହସଂଯୋଗ, ଜଗତସିଂହପୁର। ଆଜି ନୁହେଁ, ଆଜି ଆଗକୁ ବିଗତ 20 ବର୍ଷ ହେଲେ ଯେତେ ପର୍ଯ୍ୟନ୍ତ ରାଜ୍ୟ ସରକାର ଭାରତ ଓଡ଼ିଶାରେ ଏଇ ରାଜ୍ୟ ସରକାର ରହିଛି, ସେ ଛାତ୍ର ସମାଜ ପ୍ରତି ସବୁବେଳେ ଅବହେଳା କରିଚାଲିଛି। ଏବଂ ଏବେ ଆଜି ନୁହେଁ, ଦୀର୍ଘ 50 ବର୍ଷ ଧରି ଓଡ଼ିଶାରେ ସଦାସର୍ବଦା ଛାତ୍ରଛାତ୍ରୀମାନଙ୍କର ଭଲ ପାଇଁ ଲଢ଼ି ଆସିଛି। ତାର ନିଜର ଉତ୍ସର୍ଗୀକୃତ ଜୀବନ ଆମର ଦେହଯାତ୍ରା ପୁସ୍ତକରେ ମଧ୍ୟ ପରିଣତ ହୋଇଛି, ଯାହାଦ୍ୱାରା ଆମେ ଏବିଭିପି କେମିତି ଛାତ୍ର ସମାଜର ସୁରକ୍ଷା ପାଇଁ ନିଜକୁ ଜଳାଞ୍ଜଳିତ ହେଇଛି ସେଇଟା ଲେଖା। ଆଜିର ସମାଜରେ ଯେଉଁଠି ଛାତ୍ରଛାତ୍ରୀମାନେ ପାଠ ପଢ଼ି ଅଲଗା ଦେଶର ବା ଅଲଗା ରାଜ୍ୟର ଛାତ୍ରଛାତ୍ରୀ ପାଠ ପଢ଼ି ଜୀବନକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି, ଆଜି ଆମ ସରକାର ଅପାରଗତା ଯୋଗୁଁ ଆମ ଛାତ୍ରଛାତ୍ରୀମାନେ କଲେଜ ଯିବାକୁ ମଧ୍ୟ ଡରୁଛନ୍ତି। କୌଣସି କଲେଜରେ ପାଠପଢ଼ା ଇନଫ୍ରାଷ୍ଟ୍ରକ୍ଚର ଭଲ ନାହିଁ। ରାଗିଂ ଏଇଥିପାଇଁ ହେଉଛି କି ଆମ ରାଜ୍ୟ ସରକାର କଲେଜକୁ ଚଳାଇବା ପାଇଁ ସେମିତି ଭଲ କିଛି ଆଇନର ଅବମାନନା କରିନାହାନ୍ତି ବା ଆଇନକୁ ପ୍ରଣୟନ କରିନାହାନ୍ତି, ଯାହାର ମୁଖ୍ୟ ବିଷୟବିନ୍ଦୁ ରହିବା କଥା କି ଛାତ୍ରଛାତ୍ରୀମାନେ ଯେତେବେଳେ କଲେଜ ଯାଉଛନ୍ତି ପାଠ ପଢ଼ିବାକୁ, ସେଠି ପ୍ରଥମ ଫୋକସ୍ ରହିବା କଥା ସେମାନଙ୍କର ଶୃଙ୍ଖଳିତ ଆଚରଣ।
କଲେଜ ରାଗିଂ କରୁଛି ଅଣଛାତ୍ର କରୁଛନ୍ତି ନା ଛାତ୍ରଛାତ୍ରୀ କରୁଛନ୍ତି?
ଅଣଛାତ୍ରମାନଙ୍କ ପ୍ରଭାବ ଯୋଗୁଁ ବିଭିନ୍ନ ଛାତ୍ରଛାତ୍ରୀମାନେ ତା ଦ୍ୱାରା ଅନୁପ୍ରାଣିତ ହେଉଛନ୍ତି ବା ସେମାନଙ୍କ ଭୟରେ ଏମିତି କାର୍ଯ୍ୟକ୍ରମ କରୁଛନ୍ତି। ନିକଟ ଅତୀତରେ ଆମ ଏସ୍ପିଏମ୍ କଲେଜରେ କିଛି ଅଣଛାତ୍ରଛାତ୍ରୀମାନେ ଝିଅମାନଙ୍କୁ କଲ୍ କରି ସେମାନଙ୍କର ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବାର ଧମକ ଦେଉଥିଲେ। ଆଜି ଆମ ଜଗତସିଂହପୁର କଥା ଏଇଟା, ଜଗତସିଂହପୁର ଶିକ୍ଷାର ମାଟିରେ ଯଦି ଏକଥା ହେଉଛି, ଭୁବନେଶ୍ୱରର ବିଜେବି କଲେଜ ଯଦି ଏକଥା ହେଉଛି। ଆଜ୍ଞା, ଏ ବିଷୟରେ ଆମେ ନିଜର ଆମର ବିବରଣୀରେ, ପ୍ରେସ୍ ବିବରଣୀରେ ମଧ୍ୟ ପ୍ରଦାନ କରିଥିଲୁ ଏବଂ ଆ ବିଷୟରେ ଆମ ରାଜ୍ୟରେ ଥାନାରେ ଯେହେତୁ ଏ ବି ଆଜ୍ଞା।
କିନ୍ତୁ କୁହାଯାଉଛି କି ଓଡ଼ିଶାରେ ରାଗିଂରେ ଛାତ୍ରୀଙ୍କର ମୃତ୍ୟୁ, କିନ୍ତୁ ଏଇଟା ମାନେ ନୂଆ ନୁହେଁ, କିନ୍ତୁ ମାନେ ଏଥିରେ ଓଡ଼ିଶା 2 ନମ୍ବର ରହୁଛି ଅନ୍ୟ ରାଜ୍ୟମାନଙ୍କଠାରୁ।
କୁ ଦେଖିକିରି ଆମେ ଏଠି ବଞ୍ଚିବା କି? ମୋତେ କୁହନ୍ତୁ। ପ୍ରଥମେ ଆମେ ଇଣ୍ଡେକ୍ସ ଦେଖିବା ସବୁଟା। ଯଦି ଆମେ ଦେଖିବା ପିସ୍ କମ୍ୟୁନିଟି ବା ପିସ୍ ଇଣ୍ଡେକ୍ସରେ ଶ୍ରୀଲଙ୍କାର ସ୍ଥାନ କେଉଁଠି, ଆଜି ଶ୍ରୀଲଙ୍କାର ଅବସ୍ଥା କେଉଁଠି? ଆମେ ଇଣ୍ଡେକ୍ସରେ 2 ନମ୍ବର ଅଛି ବୋଲି ଆମେ ଗର୍ବ ଅନୁଭବ କରିବା ତ ନୁହେଁ। ଆମେ ଟୋଟାଲି ଇଣ୍ଡେକ୍ସରୁ କେମିତି ଶୂନ୍ୟ ହେବା, ଆମର ଭାରତ ଓଡ଼ିଶାରେ କେମିତି ଛାତ୍ରଛାତ୍ରୀମାନେ ପୀଡ଼ିତ ହେବେ, ଶୂନ୍ୟ ହେବ, ସେଇଟା ପ୍ରତି ଆମେ ଫୋକସ୍ କରିବା କଥା। ଛାତ୍ରଛାତ୍ରୀମାନେ ସଚେତନ ଯେତିକି ଜରୁରୀ, ରାଜ୍ୟ ସରକାର ଏହା ପ୍ରତି ଦୃଷ୍ଟି ଦେବା ଆହୁରି ଜରୁରୀ।
ଦେଖନ୍ତୁ, ଗତ 24 ଘଣ୍ଟା ଧରି ପୋଲିସ ତାର ଛାନଭିନ ଚଳେଇଛି, କିନ୍ତୁ ଏପର୍ଯ୍ୟନ୍ତ ଯାଏ ସ୍ପଷ୍ଟ କରିପାରୁନାହିଁ ଯେ ଯେଉଁ ତିନି ଜଣ ସିନିୟର ଥିଲେ, ଯାହାଦ୍ୱାରା କି ସେ ରୁଚିକା ଭଉଣୀ ଯିଏକି କ'ଣ ହେଲା ନା ସୁଇସାଇଡ଼ ଆଟେମ୍ପ୍ଟ କଲେ, ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ସଙ୍ଗୀନ ବୟାନ ଜାରି ହୋଇନାହିଁ କି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଏ ବର୍ଷ ଗ୍ରହଣ କରାଯାଇ ନାହିଁ। ତା ସହିତ ଏବେକାର କଥା ହେଉ କିମ୍ବା ପୂର୍ବରୁ ଆମେ ପରୀ କଥା ଦେଖେ କିମ୍ବା ଆମର ବେବିନା କଥା ଦେଖେ, ଯେକୌଣସି କଥା ଦେଖେ, ରାଜ୍ୟ ସରକାର ସବୁବେଳେ କ'ଣ କରନ୍ତି ନା କେସ୍ ଗୁଡ଼ାକୁ ସବୁ ଦାବି ଦିଅନ୍ତି, ଅପରାଧୀମାନଙ୍କୁ ସବୁବେଳେ କ'ଣ କରନ୍ତି ନା ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତି। ତ ଆମର ଦାବି ଏହା ରହୁଛି ଯେ ସରକାର କେତେ ଦିନ ପର୍ଯ୍ୟନ୍ତ ଏମିତି ସେ ଅପରାଧୀମାନଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥିବ?
ଜଗତସିଂହପୁର ଶେଖ ରିଜୁଦ୍ଦିନଙ୍କ ରିପୋର୍ଟ, newsonodia.in।